ଓଡ଼ିଆ ସିନେମା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଚାଲିଥିଲା, ଯାହା ମୁଁ ଶୁଣିଛି, ଯାହା ମୁଁ ଦେଖିଛି। ଆଉ ସବୁବେଳେ ସେମିତି ଗୋଟେ ସମୟ ଆସେ, ଆଉ ସେ ସମୟ ଆସିଲେ ଆମେ ଚିନ୍ତା କରୁ ଆମେ କ'ଣ କରିବା। ଏ ପର୍ଯ୍ୟାୟକ୍ରମେ ମୁଁ ଦେଖି ଦେଖିକି ଆସିଛି, ଯେତେବେଳେ ଆମେ କହୁଛେ ଯେ ସିନେମା ହଲ୍ ଆଗରେ ଭିଡ଼ ଥିଲା ଆଉ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା, କେତେ ଯେ ସିନେମା 100 ଦିନ ପୁରା କରିଛି ତାର ହିସାବ ତ ଆପଣମାନଙ୍କ ପାଖରେ ବି ଅଛି। ଏବଂ ସେ ସମୟରେ ଯଦି କୁହାଯିବ ଯେ ହିନ୍ଦୀ ସିନେମା ସହିତ ଯଦି ଆମେ ତୁଳନା କରୁଥିଲେ ଓଡ଼ିଆ ସିନେମାକୁ, ତାହେଲେ 95 ଭାଗ ସେୟାର ଆମର ଯେଉଁ ଓଡ଼ିଶା ମାର୍କେଟର ଯେଉଁ ସେୟାର ଥିଲା, ପାଖାପାଖି 95% ସେୟାର ଥିଲା ଓଡ଼ିଆ ସିନେମାର, 5% ସେୟାର ଥିଲା ହିନ୍ଦୀ ସିନେମାର। ଯଦି କେବେ ହିସାବ କରିବେ, ଏଇ ହିସାବ ବି ଆପଣଙ୍କୁ ମିଳିବ। ଏବଂ ସେଇ ଅବସ୍ଥା ଥିଲା ଯେ ପ୍ରଥମେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଉଥିଲା ପ୍ରତ୍ୟେକଟି ପ୍ରେକ୍ଷାଳୟରେ ଏବଂ ପରବର୍ତ୍ତୀ ସମୟରେ ହିନ୍ଦୀ ଚଳଚ୍ଚିତ୍ରକୁ। କିନ୍ତୁ ସମୟ ସହିତ ସେସବୁ ଜିନିଷ ଗୁଡ଼ିକ ବଦଳିଛି। ତ କେଉଁଠି ନା କେଉଁଠି ଆମ ଭିତରେ ବି ସେ ବଦଳିବା ଜିନିଷଟି ପରିଲକ୍ଷିତ ହେଇଛି, ଆମେ ବି ବଦଳିଛେ। ତେଣୁକରି ସେ ବଦଳିବାଟା ଠିକ୍ ବାଟରେ ବଦଳିଛେ ନା ଗୋଟେ ଅଲଗା ବାଟକୁ ଆମେ ଚାଲିଯାଇଛେ, ସିଏ ଗୋଟେ ତର୍ଜମା କରିବାର ଗୋଟେ ସମୟ ବର୍ତ୍ତମାନ ଆସିଛି। କିନ୍ତୁ ମୁଁ ଖୁସି, ହାରିବାର ଡର ବା ପଡ଼ିଯିବାର ଡର ଆଉ ନାହିଁ, କିଛି ହରେଇବାର ଡର ବି ଆଉ ନାହିଁ। କାହିଁକି ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛେ, ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଆ ସିନେମା ଆଉ ଚାଲୁନି, ତାକୁ କିଛି କରିବାକୁ ପଡ଼ିବ। ତେଣୁକରି ମୋ ପାଖରେ ଆଉ ହରେଇବାକୁ କ'ଣ ଅଛି? ହରେଇବା ପାଇଁ ଆଉ କିଛି ନାହିଁ। ତେଣୁକରି ଯେଉଁ ଡରଟା ଥିଲା ମୋ ମନ ଭିତରେ, କେଉଁଠି ସିନେମା ଚାଲିବନି, ଅସୁବିଧା ହେଇଯିବ ପ୍ରଡ୍ୟୁସରର, ବା ଆମେ ସବୁ ଯେଉଁମାନେ କହୁଛେ ସମସ୍ତେ ଷ୍ଟାର କହିକି, ସେ ଷ୍ଟାର ଦେହରେ କେଉଁଠି ଦାଗ ଲାଗିଗଲା ଆଉ ସେ ଷ୍ଟାରଙ୍କର ସିନେମା ଚାଲୁନି, ଏସବୁ ଡର ଆଉ ନାହିଁ। ଯେହେତୁ ଆମେ ସମସ୍ତେ ଜାଣିଲେ ଯେ ଓଡ଼ିଆ ସିନେମା ଚାଲୁନି, ଏବେ ସମୟ ଆସିଛି ସମସ୍ତଙ୍କୁ ଚିନ୍ତା କରିବାର ଯେ କେମିତି କଲେ ଓଡ଼ିଆ ସିନେମା ଚାଲିବ, ଯାହାର ପ୍ରୟାସ ଲୋକଙ୍କ ପାଖରେ ଓଡ଼ିଆ ସିନେମା ବା ଲୋକଙ୍କ ପାଖକୁ ଓଡ଼ିଆ ସିନେମା। ଏବଂ କଥାରେ କଥାରେ ମନୋରଞ୍ଜନ ବାବୁ କହିଲେ ଗୋଟେ ଯେ ଡିମାଣ୍ଡ ଆଣ୍ଡ ସପ୍ଲାଏ। ମୁଁ ଯେତେବେଳେ ମୋର କ୍ୟାରିୟରର ଆରମ୍ଭ କଥା ମୁଁ ଆପଣମାନଙ୍କୁ କହିବି ଏବଂ ବିଭିନ୍ନ ପ୍ଲାଟଫର୍ମରେ ବି ଏଇ କଥାକୁ ନେଇକି ତ ମୁଁ ମନୋରଞ୍ଜନ ବାବୁଙ୍କ ସହିତ ମୁଁ ଏକ
ମୋର ବୋଉ ଯାହା ରାନ୍ଧିଲା ମୁଁ ଖାଇଛି ନା, ମୁଁ ଜାଣିଛି ମୋ ବୋଉ ହାତ ରନ୍ଧା କ'ଣ। ଯିଏ ଖାଇଛି ସେ କହିବ ଯେ ହଁ, ମୋ ବୋଉ ଭଲ ରାନ୍ଧିଛି ବୋଲି। ସେମିତି ଯିଏ ଦେଖିବେ କହିବେ ହଁ, ଓଡ଼ିଆ ସିନେମା ଭଲ କି ଖରାପ। କିନ୍ତୁ ବହୁତ ଲୋକ ଅଛନ୍ତି ଟୋଟାଲ ଦେଖନ୍ତିନି, କିନ୍ତୁ କହନ୍ତି ଓଡ଼ିଆ ସିନେମା ଚାଲୁନି। ତ ସେମାନଙ୍କୁ ମୋର ଅନୁରୋଧ, ଦୟାକରି ସେମିତି କରନ୍ତୁନି। ଏ ଓଡ଼ିଶା ତ ଆମର ମା ନା, କାହିଁ ଆମେ ଆମ ମାଆକୁ କାହିଁ ବଦନାମ କରିବା? ଦୟାକରି ସେମିତି କରନ୍ତୁନି। ବରଂ ଯଦି ବି ଭୁଲରେ ମୋ ବୋଉ ରାନ୍ଧି ଦେଇଛି ଖରାପ, ମୁଁ ତ ଚାହିଁବି ନା ଲୁଚେଇ ଦେବାକୁ ସେ କଥାଟା, ତାକୁ କ'ଣ ପ୍ରୋପାଗାଣ୍ଡା କରିବି? ତେଣୁକରି ଦୟାକରି ସେମିତି କରନ୍ତୁନି। ଆମ ଓଡ଼ିଶା ଜିନ୍ଦାବାଦ, ଓଡ଼ିଆ ଭାଷା ଜିନ୍ଦାବାଦ, ଓଡ଼ିଆ ସିନେମା ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ ପ୍ରିୟ।
କି ତା ଉପରେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର। ମୁଁ ଛୋଟ ଛୋଟ ମୁଁ କହିଛି, 41 ମିନିଟର ଫିଲ୍ମଟି ହେଉଛି ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସ। ମୁଁ ପଲକ ପକେଇ ପାରିଲିନି, 41 ମିନିଟ୍ କେତେବେଳେ ପଳେଇଲା ମୁଁ ଜାଣିପାରିଲିନି। ଏତେ ମଜା ଲାଗିଲା ସେ ଫିଲ୍ମ ଦେଖିବା ପାଇଁ। ମୁଁ ଏଠି ଖବର ନେଲା ବେଳକୁ ଆମର ବାଲେଶ୍ୱରରେ, ଭଦ୍ରକରେ ଯେତେ ଯେତେ ଜାଗା ଅଛି ଜଙ୍ଗଲ ଭିତରେ, ସେମିତି ଏଲିଫ୍ୟାଣ୍ଟ ହ୍ୱିସ୍ପରର ଫିଲ୍ମର ସେଇ ମାହୁନ୍ତମାନେ ଅଛନ୍ତି। ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି ହାତୀ ପଛରେ। କେହି ତ କେବେ ଫିଲ୍ମ ତିଆରି କରିବାକୁ ଚିନ୍ତା କରେନି। ଆମ ମଡେଲ ସବୁ ଖରାପ ହେଇଯାଇଛି। ଆମେ ଗୋଟେ ହିଟ୍ ଫିଲ୍ମକୁ ଲକ୍ଷ୍ୟ କରି ଆଉ ଗୋଟେ କପି କରିବା ପାଇଁ ତିଆରି କରୁଛୁ। କିନ୍ତୁ ମାହୁନ୍ତ ଗୋଟେ ଫିଲ୍ମର ହିରୋ ହେଇପାରେ ଆଉ ସେ ଅସ୍କାର ଜିତିପାରେ, ଏକଥା କେବେ ଆମେ କଳ୍ପନା କରିପାରିଛୁ କି? ମୁଁ ସେଇ ମଡେଲ କଥା କହୁଛି। ଥରେ ଚିନ୍ତା କରନ୍ତୁ, ଆଦିବାସୀ ଜଣେ ଗୋଟିଏ ଦମ୍ପତି, ସେମାନେ ଗୋଟିଏ ଫିଲ୍ମର ହିରୋ ହେଇପାରିବେ। ଯେଉଁମାନେ ଆମ ଭଳି ହିରୋ ହେଇକରି ସଚରାଚର ହିରୋଙ୍କ ଭଳି ଆସୁନାହାନ୍ତି, ସେମାନେ ଅସ୍କାର ଜିତି ପାରିବେ। ଏ ବାର୍ତ୍ତାଟି କ'ଣ ଆମ ପାଇଁ? ଯେ କ୍ରିଏଟିଭିଟିର କିଛି ଗୋଟେ ଫ୍ରଣ୍ଟିୟର ନାହିଁ, ସୀମାରେଖା ନାହିଁ।
ଅତି ବ୍ୟାପକ। ମୁଁ ସେ ଫିଲ୍ମଟି ଦେଖିଲା ପରେ ଚିନ୍ତା କରୁଛି, ଆମେ କାହିଁକି, ମୁନା ଭାଇ ମୋତେ କ୍ଷମା ଦେବେ, ଆମେ କାହିଁକି ହିରୋ ହିରୋଇନ ମାନଙ୍କୁ ଏତେ ସୁନ୍ଦର ଖୋଜୁଛୁ, ଯାହାଙ୍କର ଫିଜିକାଲ ଫିଟନେସ୍ ବହୁତ ଭଲ ଥିବ? ଗୋଟେ ଫିଲ୍ମରେ ଆମେ କାହିଁକି ଆମ ଘରର ମେଡ୍ ସର୍ଭେଣ୍ଟ ଗୋଟେ ହିରୋ ହେଇପାରିବନି, ହିରୋଇନ ହେଇପାରିବନି? ଥରେ ଚିନ୍ତା କରନ୍ତୁ। ହଲିଉଡ ଫିଲ୍ମରେ ଆପଣ ଦେଖିବେ, ଗୋଟେ କ୍ୟାରେକ୍ଟରକୁ ସେମାନେ ଯେତେବେଳେ ଧରିଥିବେ, ସେ କ୍ୟାରେକ୍ଟରଟି ଯିଏ ବି ହେଇପାରେ। କେବଳ ସୁନ୍ଦର ପୁରୁଷ ଆଉ ସୁନ୍ଦର ନାରୀମାନଙ୍କୁ ନେଇ ଫିଲ୍ମ ତିଆରି ହୁଏନି। ଯଦି ବୋମାନ ଆଉ ବେଲିକୁ ନେଇକରି ଫିଲ୍ମ ତିଆରି ହେଉଛି ଏଲିଫାଣ୍ଟ ହ୍ୱିସ୍ପରର, ଆମେ କାହାକୁ ଖୋଜୁଛୁ? ଆମ ମଡେଲ କିଏ? ଆମ ମଡେଲ ଆମ ଚାରିପଟର ଦୁନିଆର ଲୋକ। ତେଣୁ ସେଇମାନଙ୍କ ଭିତରେ ଆମେ ଫିଲ୍ମର ହିରୋଇନ ସେମାନେ, ଆମ ଫିଲ୍ମର ହିରୋ ହେଉଛନ୍ତି ସେମାନେ। କିନ୍ତୁ କେମିତି ଆମେ ତାକୁ ପୋର୍ଟ୍ରେ କରୁଛୁ, ଫିଲ୍ମ ଭିତରେ କେମିତି ଧରି ରଖୁଛୁ, ଆମ ଭିଜୁଆଲାଇଜେସନ କ'ଣ, ଆମେ କିଭଳି ଭାବରେ ଇମ୍ପାକ୍ଟ କ୍ରିଏଟ୍ କରିପାରୁଛୁ, ଗୋଟେ ଦର୍ଶକକୁ ଫିଲ୍ମ ଆଡ଼କୁ ଟାଣିବାର ଉପାଦାନ ଗୁଡ଼ିକ କ'ଣ, ଦିନ ରାତି ଆ ଉପରେ ରିସର୍ଚ୍ଚ ଚାଲିଛି। ମୁଁ ଭାବୁଛି ଆମର ରିସର୍ଚ୍ଚ କୋଉଠି ଟିକେ କମିଯାଇଛି। ତେଣୁ ମୁଁ ଶେଷ କରିବା ପୂର୍ବରୁ କହିବି ଦୁଇଟି କଥା, ଡିମାଣ୍ଡ ଆଉ ସପ୍ଲାଇ। ଆମେ ଯାହା ଦଉଛୁ ତାକୁ ଠିକ କରିବାକୁ ପଡ଼ିବ ଏବଂ ଲୋକଙ୍କ ଭିତରେ ଓଡ଼ିଆ ପ୍ରତି ଗୋଟିଏ ଆକର୍ଷଣ ତିଆରି କରିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ।